ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ ଭିଡ଼ିଓଟା, ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ନ୍ତୁ। ବସିକି ଏଠି ଚା ପିଉଛି। ହାଇ କରେ। ଶୀତ ହେଉଛି ତାକୁ ଯେ ପଡ଼ିଛି ବେଡ଼ସିଟ୍, କାରଣ ପ୍ରବଳ ଶୀତ ହେଉଛି। ଥଣ୍ଡା ଯୋଗୁଁ ଆମେ ଏମିତି ବେଡ଼ସିଟ୍ ପକେଇକି ଶୀତରୁ ରକ୍ଷା ପାଇବା ପାଇଁ ବେଡ଼ସିଟ୍ ପକେଇଛୁ। ସକାଳୁ ଉଠିକି ଅଲରେଡ଼ି ମୋର ଠାକୁର ପୂଜା ହେରିକା ସରିଗଲାଣି। କାମ ସରିଗଲାଣି। ପ୍ରିନ୍ସ ଦେଇ ଚା ସେ ପିଉଛି। ଆଉ ଏତେ ଜୋରରେ ଥଣ୍ଡା ହେଉଛି, ପୁରା ହାତ ଫାତ ପୁରା କୋଲ ମାରି ଯାଉଛି। ଯେମିତି ଫ୍ରିଜରୁ ବାହାରିଛି, ହାତ ଗୁଡ଼ା ମାନେ ବରଫ ହେଇଯାଉଛି। ଆଉ ଚାଲନ୍ତୁ ଟିକେ ଯିବା ଖରାକୁ, ଛାତ ଉପରେ ଟିକେ ବୁଲିକି ଆସିବା। ଆଉ ଖରାରେ ଟିକେ ଛାତକୁ ଆସିଲି, ଟିକେ ଖରା ହେଉଛି, ଖରାରେ ଟିକେ ବସିବା। ବଢ଼ିଆ ଖରା ହେଉଛି, ସୂର୍ଯ୍ୟ ଦେବତା।
ଆମେ ଏଠି ରୁଟି କରୁଛୁ। ଆଉ ଏଠି କ'ଣ ବସେଇଛୁ?
ରୁଟି ଟିକେ ଚିକେନ୍ ଟିକେ କଷିକି ଭାଜି ଦେଇଛି। ଚିକେନ୍ ଭଜା, ରୁଟି ଖାଇବି। ତେଲ ଲୁଣ ସବୁ ପକେଇକି ଟିକେ ଭଜା କରିଦେଉଛି ରୁଟି ସହିତ।
କ'ଣ କ'ଣ ଅଛି ଆଜି ରୋଷେଇ?
ଆଜି ରୋଷେଇରେ ଚୁନା ମାଛ ଆସିଛି, ତୋର ଚିକେନ୍ ଆଉ ଚିଙ୍ଗୁଡ଼ି।
ଗଡ୍।
ଚିଙ୍ଗୁଡ଼ି, ଚୁନା ମାଛ, ଚିକେନ୍ ଆଜି ହେବ। ଆଉ ସେଥିପାଇଁ କଲା ବେଳକୁ ଟାଇମ୍ ଲାଗିବ। ରୁଟି ଟିକେ ଚିକେନ୍ ଭାଜିଦେଲେ। ରୋଷେଇ ଷ୍ଟାର୍ଟ ହେଇଗଲା। ଏପଟେ ଭାତ ବସେଇଛି, ଗୋଟେ ମାଛ, ଚୁଙ୍ଗୁଡ଼ି ମାଛ ଭଜା ହେଉଛି। ଚିଙ୍ଗୁଡ଼ି ମାଛ ଭଜା ହେଇଗଲା, ତାକୁ କାଢ଼ିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମାଛ କାଢ଼ିଦେଲି ପ୍ଲେଟ୍କୁ। ଏପଟେ ଚୁନା ମାଛ ଭଜା ବସେଇଛି। ମସଲା ସବୁ ସଜାଡ଼ି ଦେବା, ପିଆଜ, ରସୁଣ, ଅଦା, ଆଳୁ ସବୁ କାଟିଦେଲି, ଅଦା, ରସୁଣ, ପିଆଜ। ମାଛ ଭଜା ହେଇଗଲା, ଛୋଟ ମାଛ ଭଜା ଚାଲିଛି। ଭାତ ଏପଟେ ବସିଛି, ଚାଲିଛି ରୋଷେଇ। ଆଉ ଖରା ଟିକେ ଟିକେ ହେଲାଣି। ଚୁଙ୍ଗୁଡ଼ି ମାଛ ତରକାରୀ କରିବି। ଚୁଙ୍ଗୁଡ଼ି ମାଛ ନେଇଛି, ପିଆଜ, ଅଦା ରସୁଣ ପେଷ୍ଟ, ସବୁ ଗୁଣ୍ଡ ମସଲା, ଆଳୁ, ଗୋଟା ମସଲା। ତେଲ ଗରମ ହେଇଗଲାଣି, ଆଳୁ ଭାଜିଦେବା। ଆଳୁ ଭାଜିଦେବା। ମୁଁ ଚିଙ୍ଗୁଡ଼ି ପାଇଁ, ଚିକେନ୍ ପାଇଁ ଏକାଥରେ ଆଳୁ ନେଇଯାଇଛି। ଲମ୍ବା ଲମ୍ବା କରି କାଟିଛି ଚିଙ୍ଗୁଡ଼ି ପାଇଁ, ଏମିତି ପିସ୍ ପିସ୍ କରିଛି ଚିକେନ୍ ପାଇଁ। ଏକାଥରେ ଚିକେନ୍ ପାଇଁ ଆଉ ଚିଙ୍ଗୁଡ଼ି ପାଇଁ ଭାଜିଦେଲି ଆଳୁ। ରୋଷେଇ ଭାତ ହେଇନି, ବହୁତ ଉଷୁନା ଭାତ ନା, ବହୁତ ଟାଇମ୍ ବସୁଛି ଭାତଟା। ମୁଁ ମାଛ ସବୁ ଭାଜି ସାରିଲିଣି, ତରକାରୀ ଆରମ୍ଭ ହେଲାଣି, କିନ୍ତୁ ଭାତ ହବା ସରୁନି, ଭାତ ହେଇନି। ଆଳୁ ହେଇଗଲାଣି, କାଢ଼ିଦେବା। ଆଳୁ କାଢ଼ିଦେଲି। ସବୁ ଗୋଟା ମସଲା ନେଇଛି, ପକେଇଦେବା। ବାବାରେ, ପିଆଜ ପକେଇଦେବା।
ଦେବା। ଭଲ ଭାବରେ ପିଆଜକୁ ଭାଜିଦେବା ଲାଲ ହେଲା ପର୍ଯ୍ୟନ୍ତ। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ଭାଜି ହେଇଗଲାଣି। ଗୁଣ୍ଡ ମସଲା ପକାଇଦେବା। ଭଲ ଭାବରେ କଷିଦେବା। ଅଦା ରସୁଣ ପେଷ୍ଟ ପକାଇଦେଲି। ଗୁଣ୍ଡ ମସଲା ପକାଇଦେଲି, ଅଦା ରସୁଣ ସବୁ ପେଷ୍ଟ ପକାଇଦେଲି। ଭଲ ଭାବରେ କଷିଦେବା। ଭଲ ଭାବରେ କଷିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ କଷିଦେବା। ବାସ୍ନା ବାବାରେ! ମସଲାରେ ପାଣି ଟିକେ ଦେଇଦେଇଛି, ଦେଇକି ଟିକେ କଷିଦେବି। ଏଇଟା ଚିଙ୍ଗୁଡ଼ି ପାଇଁ କଷୁଛି, ଆଉ ଅଧେ ମସଲା ଏଇ କଡ଼େଇକି ବାହାର କରିଦେଲି। ଏକାଥରେ ମସଲା କଷି ଦେଇଥିଲି ଚିକେନ୍ ପାଇଁ ଆଉ ଚିଙ୍ଗୁଡ଼ି ପାଇଁ। ଏଇଟା କଷୁଛି, ଅଧିରେ ଆଳୁ ପକାଇଦେବା। ଆଳୁ ପକାଇଦେଲି, କଷିଦେବା। ମସଲା ଆଳୁ କଷି ହେଇଗଲାଣି, ଚିଙ୍ଗୁଡ଼ି ପକାଇଦେବା। ଆଉ ଭଲ ଭାବରେ କଷିଦେବା। ଚିକେନ୍ ପକାଇଦେଲି, କଷିଦେବା। ପବନ ହେଉଛି ଏଇପଟ, ଖାଲି ଗ୍ୟାସ୍ ଲିଭିଯିବ, ଏତେ ଜୋରେ ପବନ ହେଉଛି। କଷି ହେଇଗଲାଣି, ଏଠି ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇ ଦେବା। ଫୁଟିବା ପାଇଁ ଛାଡ଼ିଦେବା। ଚିକେନ୍ କଷା ହେଇଗଲାଣି, ପ୍ରିନ୍ସକି ଦେଇଦେବା, ଚାଖିବ ଟିକେ। ପାଣି ଦେଇଦେବା। ଚିଙ୍ଗୁଡ଼ି ତରକାରୀ ହେଇଗଲାଣି, ଆଳୁ ସିଝିଗଲାଣି। ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଦେଲି। ଏଥର ଗ୍ୟାସ୍ ବନ୍ଦ କରିଦେବା। ମୁଁ କିଛି ବାହାର ମସଲା ପକାଇନି, ଯାହା ଘରେ ଅଛି ସେଇ ମସଲାରେ ହିଁ ମୁଁ କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଝୋଳ ବି ଏମିତି ରଖିବା କଥା, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ।
ଏମିତି ଥରେ ବନାନ୍ତୁ, ମୋ ଭିଡ଼ିଓ ଦେଖିକି କେମିତି ଲାଗୁଛି କହିବେ। ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, ସବୁଥିରେ ଚିଙ୍ଗୁଡ଼ି ତରକାରୀଟା ଖାଇହେବ। ଛୋଟ ମାଛ ବେସର କରିବି। ଆଉ ସବୁ ପିଆଜ ଫିଆଜ ଦେଇକି ଭାଜିଦେଲି। ସୋରିଷ ମସଲା ତା ଦେହରେ ଢାଳିବା। ଦେଖନ୍ତୁ, ଚୁନା ମାଛ ବେସର ଦେଇଦେଲି। ଏମିତି କରିକି ଖାଇଲେ ଶୁଖିଲା ଶୁଖିଲା ଭଲ ଟେଷ୍ଟ ଆସେ। ଚିକେନ୍ ବି ହେଇଗଲାଣି, ତାକୁ ବନ୍ଦ କରିଦେବା। କେମିତି ଲାଗୁଛି ପ୍ରିନ୍ସ ଖାଇବା? ତାତିଛି ନା ଗରମ ଗରମ? ହୁଁ, ଚିଙ୍ଗୁଡ଼ି। ହୁଁ, ବାବାରେ, ମୋ ପୁଅ ମାନେ ବଢ଼ିଆ ଲାଗୁଛି ଆଉ। ହୁଁ, ଝୋଳ ଟିକେ ଦେବି ଚିଙ୍ଗୁଡ଼ିର। ତାତିଛି, ଟିକେ ଥଣ୍ଡା ହଉ। ସାଙ୍ଗେ ସାଙ୍ଗେ ଗରମ ଗରମ। କେମିତି ହେଇଛି କିଏ? ହୁଁ, ବଢ଼ିଆ ହେଇଛି। ସବୁଠୁ କେଉଁଟା ଭଲ ଲାଗୁଛି, ଚୁନା ମାଛ ନା ଚିକେନ୍ ନା ଚିଙ୍ଗୁଡ଼ି? ଚିକେନଟା ତମକୁ ତ ଭଲ ନା, ତମେ ଖାଅନି କେବେ, ତମକୁ ଭଲ ଲାଗେନି। ଆଉ ତମେ ଚିକେନ୍ କ'ଣ କହିବ ଭଲ ଲାଗିବ କି ନାହିଁ? ନା ରେ ପୁଅ, ଯିଏ ଚିକେନ୍ ଖାଇବନି ସେ କ'ଣ କହିବ? ଜିମ୍। Bye bye. Prince ଚାଲିଲା ଜିମ୍। ତାକୁ ଦେଇଦେବା ଅଣ୍ଡା, ସେ ଖାଇବ। ଚାମଚଟା ଦେଇଦିଏ। ଅଣ୍ଡା ତାକୁ ଏମିତି କାଟିଦେଲି। ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଲୁଣ ଟିକେ ପକାଇଦେବା। ଧନିଆ ପତ୍ର ଟିକେ ପକାଇଦେବା। ବଢ଼ିଆ। ଆଉ ଦେବା। ପ୍ରିନ୍ସ, ଖାଇବୁ ଆସିନା, ନେଇକି ଯିବି। ଖଟରୁ ବାହାରୁନି, ଏତେ ଥଣ୍ଡା ପଡ଼ିଛି ଯେ ସେ ଜମା ଖଟରୁ ବାହାରୁନି। ଆମର ଏମିତି ବେଡ଼ସିଟ୍ ପଡ଼ିଛି, ସେ ତା ଭିତରେ ପଇଛି। ଉଠୁ ନେ। ଖାଇଦେ। ଟିକେ ଚାଖିବି, ଦେଖିବା, ମୁଁ ଟିକେ ଟେଷ୍ଟ କରେ। ବଢ଼ିଆ ଲାଗୁଛି। କ'ଣ ମଗେଇଛି? ମଗେଇଥିଲା ଗୋଟେ ପ୍ୟାକେଟ୍ ଓଟ୍ସ ମଗେଇଥିଲା, ମୁଁ ଫୋପାଡ଼ିଲି, ଖାଇଲାନି, ନଷ୍ଟ ହେଇଛି। ପୁଣି ଗୋଟେ ମଗେଇଛି। ନ ଖାଇବୁ ମାଡ଼ ଖାଇବୁ ଯଦି ନ ଖାଇବୁ। ଆରେ ଖାଇବୁ ରୁଟି, ଚିକେନ୍ କଷା। ମୋର ଏଠି ମାଛ ଭଜା ଥୁଆ ହେଇଛି, ମୁଁ ଟିକେ ଖାଇବି ମାଛ ଭଜା। ମୁଁ ଖାଇବି ଟିକେ ଭାତ। ଆରି।